ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବନେଇବା ଫଟାଫଟ ଇନଷ୍ଟାଣ୍ଟ 2 ମିନିଟ୍ରେ ମାଲପୁଆ। ତାହେଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେନି। ଏହି ଇନଷ୍ଟାଣ୍ଟ ମାଲପୁଆ ଯେତେ ଜଲ୍ଦି ବନେଇ ହେବ, ଖାଇବା ପାଇଁ ସେତେ ଟେଷ୍ଟି ଏବଂ ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ, ବହୁତ ସୁଆଦିଆ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ରେସିପିରେ ଆମେ ଚିନି ଶିରା ବନେଇବା। ପ୍ରଥମେ ଆମକୁ ଆବଶ୍ୟକ ହାଫ୍ କପ୍ ଚିନି। ମୁଁ ଏଠି 125 ଗ୍ରାମ କପ୍ରେ ନେଇଛି। ତାପରେ ଆମେ ଯେତିକି ଚିନି ନେଇଥିଲେ ତା'ର ଡବଲ୍ ଆମେ ପାଣି ନେବା। ଏଇଠି ମୁଁ 250 ml କପ୍ରେ ପାଣି ନେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ ୟାକୁ ବଏଲ୍ ହେବା ପାଇଁ ଦେବା। ଏମିତି ଟିକେ ମିଶାଇ ନେବା, ଯାହାଦ୍ୱାରା ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏଠି ଚିନି ମେଲ୍ଟ ହେଇସାରିଲା ପରେ ଫୁଟି ଆସିଲାଣି। ଆମେ ୟାକୁ 2ରୁ 3 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ଫୁଟେଇବା। ଲାଷ୍ଟରେ ପକାଇ ନେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇଲା ପରେ ପୁଣି ଆଉ ଗୋଟାଏ ମିନିଟ୍ ଫୁଟେଇବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଏଠି ଆମେ ଚିନିର ଗାଢ଼ା ଶିରା କରିପାରି ଜଷ୍ଟ ଫୁଟିଗଲା ପରେ ଆଉ 2 ମିନିଟ୍ ବଏଲ୍ ହେବା ପାଇଁ ଦେବା। ବର୍ତ୍ତମାନ ଚିନି ଶିରାକୁ ମୁଁ ଅଲଗା ରଖିକି କଭର୍ କରିନେଇଛି। ଯିବା ଅନ୍ୟ ପ୍ରୋସେସ୍କୁ। ଏଠି ଆମେ ଇନଷ୍ଟାଣ୍ଟ ମାଲପୁଆ ବନେଇବା। ତ ମୁଁ ଏଠି ନେଇଛି MTRର ଗୁଲାବଜାମୁନ ମିକ୍ସ। ଜେନେରାଲି ଏଇ ଗୁଲାବଜାମୁନ ମିକ୍ସରୁ ଆମେ ଗୁଲାବଜାମୁନ ହିଁ ବନେଇଥାନ୍ତି। ଆଜି ଆମେ ଦେଖିବା କେତେ ସହଜରେ ଏଇ ପାଉଡ଼ରରୁ ଆମେ ମାଲପୁଆ ବନେଇବା। ତାହେଲେ ମୁଁ ଏଠି ଯେତିକି ଚିନି ନେଇଥିଲି ସେଇ କପ୍ରେ ଟିକେ ଏମିତି ହାଇଟ୍ କରିକି ନେଇଯାଇଛି ଗୋଟେ କପ୍। ଏଇଥିରେ ଆମକୁ ଆବଶ୍ୟକ ପାଣି, ମୁଁ ସେମ୍ କ୍ୱାଣ୍ଟିଟିର ପାଣି ନେଉଛି, ହାଫ୍ କପ୍। ତାହେଲେ ମୁଁ ଏଠି ଟିକେ ଟିକେ କରି ପାଣି ପକାଇବି ଆଉ ଭଲସେ ମିଶାଇ ନେବା, ଯେମିତି ତା'ର ସବୁଗୁଡ଼ା ପାଉଡ଼ର ଭଲସେ ପାଣିରେ ମିଶିଯିବ। ଧ୍ୟାନ ରଖିବା, ପାଣି ଆମେ ଟିକେ ଟିକେ କରି ବ୍ୟବହାର କରିବା। ବ୍ରାଣ୍ଡ ମାନେ କମ୍ପାନୀ ଚେଞ୍ଜ ହେଲେ ପାଣିର କ୍ୱାଣ୍ଟିଟି ବି ଟିକେ ଚେଞ୍ଜ ହେଇପାରେ। ଆମକୁ ଗୋଟେ ଇଡ଼ଲି ବାଟର ଟାଇପ୍ର ଆମକୁ ଘୋଳ ବନେଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ପକାଇକି ଏମିତି ମିଶାଉଛି। ଗୋଟେ ଥରରେ ଜମା ସବୁଗୁଡ଼ା ପାଣି ପକାଇବାନି। ଏଠି ମିଶାଇବା ପାଇଁ ମୋର ପୁରା ଅଧା କପ୍ ପାଣି ବ୍ୟବହାର ହେଇଯାଇଛି। ବର୍ତ୍ତମାନ ଆମେ ଏମିତି ଗୋଟେ ମିନିଟ୍ ପାଇଁ ଭଲସେ ମିଶାଇ ନେବା, ଯାହାଦ୍ୱାରା ବବଲ୍ସ ରହିବନି ଆଉ ବହୁତ ବଢ଼ିଆ ସେ ବ୍ୟାଟର୍ ଆମର ରେଡ଼ି ହେଇଯିବ। ମୁଁ ଏଠି ଦେଖାଉଛି କେମିତିଆ ବ୍ୟାଟର୍ ରହିବା ଦରକାର। କନସିଷ୍ଟେନ୍ସି ଏଇ ଟାଇପ୍ର ହେବା ଆବଶ୍ୟକ। ଦେଖନ୍ତୁ, ଏତିକି। ୟାଠୁ ଯଦି ପତଳା ହେଇଗଲା, ତାହେଲେ ଆପଣ ଆଉ ଟିକେ ପାଉଡ଼ର ମିଶାଇକି ତାକୁ ଭଲସେ ମିଶାଇ ନେବେ। ମାଲପୁଆ ବନେଇବା ପାଇଁ ଆମେ ଫ୍ଲାଟ୍ କୌଣସି ପ୍ୟାନ୍ରେ ତେଲ ନେବା। ମୁଁ ଏଠି କମ୍ ତେଲ ବ୍ୟବହାର କରିଛି। ତେଲ ପ୍ରଥମେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣ ବ୍ୟାଟର୍କୁ ଟିକେ ଟିକେ କରି ପକାଇ ନେବେ। ଏଠି ଇମ୍ପର୍ଟାଣ୍ଟ ହେଉଛି, ଆପଣ ଯଦି କିଛି ବି ଖାଲୁଆ କଢ଼େଇ ନେବେ, ତାହେଲେ ଆପଣ ଗୋଟାଏ ଗୋଟାଏ ମାଲପୁଆ ହିଁ ବନେଇ ପାରିବେ ଆଉ ବନେଇବା ପାଇଁ ବହୁତ ସମୟ ଲାଗିବ। ଏମିତି ଫ୍ଲାଟ୍ କଢ଼େଇ ନେଲେ ତେଲ ବି କମ୍ ଆବଶ୍ୟକ ଏବଂ ଆପଣ ଗୋଟେ ଥରେ 3ରୁ 4ଟି ମାଲପୁଆ ବନେଇକି ରେଡ଼ି କରିପାରିବେ। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ହାଇ ଫ୍ଲେମ୍ ଦେଲେ ମାଲପୁଆ ଭଲସେ କୁକ୍ ହେବନି। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଉପରକୁ ଆସିଯାଇଛି ମାଲପୁଆ। ସେ ଜମା କେଉଁଠି ବି ଚିପକିବନି। ବହୁତ ସହଜରେ ଆପଣ ଏଇଟା ବନେଇ ପାରିବେ। ଉପର ପର୍ସନ୍ ଏମିତି ଟିକେ କୁକ୍ ହେଇସାରିଲା ପରେ ଆମେ ଆକୁ ଓଲଟେଇ ନେବା। ଯଦି ଆପଣ କୁକିଂରେ ନୂଆ ଅଛନ୍ତି, ତାହେଲେ ଏମିତିଆ ପ୍ରୋସେସ୍ରେ ଓଲଟେଇ ପାରିବେ। ଏହିପରି ଭାବେ ଓଲଟେଇଲେ ଆପଣଙ୍କର ଉପରେ ତେଲ ଛିଟକିକି ପଡ଼ିବନି ଆଉ ବହୁତ ସହଜରେ ଆପଣ କରିପାରିବେ। ଦେଖିଲେ ତ କେତେ କମ୍ ତେଲ ବ୍ୟବହାର କରିଛନ୍ତି। ଆପଣ ଚାହିଁଲେ ତେଲ କମିଗଲେ ଆଉ ଟିକେ ତେଲ ବ୍ୟବହାର କରିପାରିବେ। ଏମିତି 2 2 ମିନିଟ୍ କରି ଦୁଇ ପଟ ଯାକ ଭଲସେ ଆମେ କୁକ୍ କରିନେବା। ଏଠି ମୋର 2 ମିନିଟ୍ ହେଇସାରିଲାଣି। ତଳ ପଟେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ବାହାର କଲାବେଳେ ବି ଆମେ ଧ୍ୟାନ ରଖିବା, ଏମିତି ଦୁଇ ପଟେ ସ୍ପାଚୁଲାକୁ ପ୍ରେସ୍ କରିକି ସେଇଥିରେ ଥିବା ଅଧିକା ତେଲକୁ ଆମେ ଏମିତି ବାହାର କରିନେବା। ଏଇ ପ୍ରୋସେସ୍ରେ ଆମେ ତେଲରୁ ବାହାର କରିନେବା ଏବଂ ଗୋଟାଏ ପ୍ଲେଟ୍ରେ ରଖିନେବା। ମୁଁ ଆପଣଙ୍କୁ ଆଉ କିଛି ମାଲପୁଆ କରିକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଆମେ ମାଲପୁଆ ବନେଇବା। ଯଦି ଆପଣଙ୍କର ବ୍ୟାଟର୍ ଟିକେ ଲିକ୍ୱିଡ଼ ହେଇଗଲା, ତାହେଲେ ଏବେ ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇ ଟାଇପ୍ର ଟିକେ ସିଏ ସ୍ପ୍ରେଡ଼୍ ହେଇକି ବାହାରକୁ ଆସିଯାଇପାରେ। ତାହେଲେ ବି ସେ କିଛି ନଷ୍ଟ ହେବନି। ବହୁତ ବଢ଼ିଆ ସେ ମାଲପୁଆ ବନେଇକି ରେଡ଼ି ହେବ, କିନ୍ତୁ ମାଲପୁଆ ଟିକେ ପତଳା ହେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ଏଠି ମାଲପୁଆକୁ ଓଲଟେଇ ନେଉଛି। ଅଧା କପ୍ ଗୁଲାବଜାମୁନ ମିକ୍ସରେ ମୋର ଏଇଠି 8ରୁ 9ଟି ମାଲପୁଆ ବନିକି ରେଡ଼ି ହେଇଯାଇଛି। ଏଇ ସବୁଗୁଡ଼ା ଛାଣିକି ସେମ୍ ପ୍ରୋସେସ୍ରେ ତେଲ ପ୍ରେସ୍ କରିକି ବାହାର କରିନେବା ଏବଂ ୟାକୁ ଆମେ ପ୍ଲେଟ୍ରେ ରଖିନେବା। ଏଠି ସବୁଗୁଡ଼ା ମାଲପୁଆ ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ସୁଗର ସିରପ୍ ଆମେ କଭର୍ କରିକି ରଖିଥିଲେ। ଯଦି ଆପଣଙ୍କର ସୁଗର ସିରପ୍ ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଉଷୁମ କରିନେବେ। ଏଇଠି ମୋର ସୁଗର ସିରପ୍ ଉଷୁମ ହେଇକି ଅଛି। ବର୍ତ୍ତମାନ ସେଇଥିରେ ଆମେ କିଛି ମାଲପୁଆ ପକାଇବା, ସବୁଗୁଡ଼ା ଥରକେ ପକାଇବାନି।
4ରୁ 5ଟି ମୁଁ ଏଠି ପକାଇ ନେଉଛି। ଜଷ୍ଟ ସୁଗର ସିରପ୍ରେ ଆମେ ଏମିତି ଡିପ୍ କରିକି ଭଲସେ ତଳ ଉପର କରିନେଲା ପରେ ୟାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ ଆମେ ରିପିଟ୍ କରିବା ଅନ୍ୟ ବଳିଥିବା ମାଲପୁଆ ପାଇଁ। ତ ଟୋଟାଲି ଏଇଠି ମୋର 9ଟି ମାଲପୁଆ ବନିକି ରେଡ଼ି ହେଇଯାଇଛି ମାତ୍ର ଅଧା କପ୍ ଗୁଲାବଜାମୁନ ମିକ୍ସରେ। ଫାଇନାଲି ଆମେ ପ୍ଲେଟ୍କୁ ବାହାର କରିନେଇଛନ୍ତି ସବୁଗୁଡ଼ା ମାଲପୁଆ। ଲାଷ୍ଟରେ ବଳିଥିବା ସୁଗର ସିରପ୍କୁ ଆପଣ ୟା ଉପରେ ଏମିତି ପକାଇ ନେବେ, ଯାହାଦ୍ୱାରା ଏଇ ମାଲପୁଆ ସୁଗର ସିରପ୍ରେ ଏମିତି ଡିପ୍ ହେଇକି ରହିଲେ ବହୁତ ସୁଆଦିଆ ଲାଗେ। ଦେଖିଲେ ତ କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଆମେ ଗୁଲାବଜାମୁନ ମିକ୍ସରୁ ମାଲପୁଆ ବନେଇକି ରେଡ଼ି କରିପାରିଲେ। ଏହି ମାଲପୁଆ ଆପଣ ଯେତେବେଳେ ସର୍ଭ କରିବେ, ତାହେଲେ ଏମିତି ଟିକେ ସୁଗର ସିରପ୍ରେ ସର୍ଭ କଲେ ବହୁତ ବଢ଼ିଆ ଲାଗିବ। ଦେଖିଲେ ତ ଭିତରୁ କେତେ ସଫ୍ଟ ଏବଂ ବାହାରୁ କେତେ କ୍ରିସ୍ପି ଅଛି। ଥରେ ଏମିତିଆ ମାଲପୁଆ ଟ୍ରାଏ କରନ୍ତୁ। କେମିତି ବନିଲା ଆଉ କେତେ ସମୟରେ ବନିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ରେସିପିରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।